ପିଲାମାନେ, ସ୍ୱାଗତ ମୋ ଚ୍ୟାନେଲକୁ। ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ, ପଠାଣି ସାମନ୍ତ ବୃତ୍ତି ବିଷୟରେ ଆଜି ଦେଖିବା। ପୁଣି ଛୁଆମାନେ କହିବି, ଖାତା କଲମ ଧରି ବସି ପଡ଼। ନମ୍ବର ଦେଖିବା, 34 ନମ୍ବର। 34 ନମ୍ବର କ'ଣ ଅଛି? ତିନୋଟି କଦଳୀକୁ 2 ଟଙ୍କାରେ କିଣି ସେହି କଦଳୀକୁ 3 ଟଙ୍କାରେ ଦୁଇଟି ବିକ୍ରି କଲେ କେତେ ଲାଭ ନା କ୍ଷତି ହେବ? କେତେ ଲାଭ କ୍ଷତି ହେବ? ଏବେ ଛୁଆମାନେ, ଏଠି 3 ଆଉ 2ର ଖେଳ ଖେଳା ହେଇଛି, ହେଲା ନା? ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ମନ ଦେଇ ଶୁଣ, ମୁଁ କ'ଣ କହୁଛି। କ'ଣ କୁହାଯାଏ? ତିନିଟି କଦଳୀକୁ 2 ଟଙ୍କାରେ କିଣା ହେଇଛି, ତାର କ୍ରୟ ମୂଲ୍ୟ ତ 2 ଟଙ୍କା। ତାହେଲେ ହେଇଗଲା ନା? 2 ଟଙ୍କା ତୁମ କ୍ରୟ ମୂଲ୍ୟ ଆସିଗଲା। ମୁଁ ଏଠି ଲେଖିପାରିବି ଇଏ, ଏଟାକୁ ମୁଁ ଜୁମ୍ କରିଦେବି। ହେଲେ ଛୁଆମାନେ, ତାହେଲେ କଦଳୀ ହେଲା ତୁମର ତିନିଟି, ହେଲା ନା? ଆଉ ଇଏ ତୁମର 2 ଟଙ୍କା, ଇଏ କ'ଣ କ୍ରୟ ମୂଲ୍ୟ, ଇଏ ଆସିଲା କ୍ରୟ ମୂଲ୍ୟ। ସଙ୍ଗେ ସଙ୍ଗେ ଆମେ କରିବା କ୍ରୟ ମୂଲ୍ୟ, ହେଲା ନା? ଲମ୍ବା ଲେଖିବାନି, କାହିଁକି ଅବଜେକ୍ଟିଭ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଏଟା ତୁମକୁ ଶୀଘ୍ର କରିବାକୁ ହୁଏ, ତୁମକୁ 2 ମିନିଟ୍ରୁ କମ୍ ସମୟରେ କରିବାକୁ ପଡ଼ିବ। ଏବେ 3 ଟଙ୍କାରେ ଦୁଇଟି କରି, ଏବେ ଦେଖ ଛୁଆମାନେ, ତା ପାଖରେ କଦଳୀ କେତେ ରହିଲା? ତିନୋଟି। ଏବେ ଦୁଇଟିକୁ ସେ 3 ଟଙ୍କା ପାଇସାରିଲା, ହେଲା ନା? ଦୁଇଟିକୁ 3 ଟଙ୍କା ପାଇସାରିଛି। ଏବେ ଦୁଇଟିକୁ ଯଦି ସେ ପାଇସାରିଲା 3 ଟଙ୍କା, ଆଉ କେତେ ରହିଲା? ଆଉ ଗୋଟିଏ। ତାହେଲେ ଗୋଟିଏ କେତେ ଦାମ? ଏଠି ଦେଖିବା, ତିନିଟିକୁ ଦେଉଛି ସେ, ସରି, ଦୁଇଟିକୁ 3 ଟଙ୍କାରେ, ଗୋଟେକୁ କେତେ? 3 ବିଭକ୍ତ 2 ଟଙ୍କା ହେଇଗଲା ନା? 3 ବିଭକ୍ତ 2 ଟଙ୍କା। ଏଠି ମୁଁ ଲେଖିପାରିବି ଗୋଟେକୁ ଆସିବ କେତେ? 3 ବିଭକ୍ତ 2 ଟଙ୍କା। ଆଉ ଅଲରେଡ଼ି ସେ ଦୁଇଟାକୁ ପାଇସାରିଛି କେତେ? 3 ଟଙ୍କା, ହେଲା ନା? ତାହେଲେ 3 ଯୁକ୍ତ 1 ବିଭକ୍ତ ଏଇଟା ହେଲା ନା? ଏତିକି 3 ଯୁକ୍ତ 3/2 ମାନେ କେତେ? 1.5। 3/2 ମାନେ କେତେ? 1.5। ତାହେଲେ କେତେ ହେଲା? 3 1 3 1 4 ଟଙ୍କା 50। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଲା ଛୁଆମାନେ? 4 ଟଙ୍କା 50। ଇଏ ହେଲା ବିକ୍ରୟ ମୂଲ୍ୟ। ଏବେ କ୍ରୟ ମୂଲ୍ୟ କେତେ? 2 ଟଙ୍କା ନା? ଏଠୁ ତାହେଲେ ବିୟୋଗ କରିଦେବା, ଲାଭ କେତେ ଜଣାପଡ଼ିବ। ତାହେଲେ ଏଇଠୁ ଆମେ 2 ଟଙ୍କା ବିୟୋଗ କରିଦେବୁ, ତାହେଲେ ଜଣାପଡ଼ିବ କ୍ରୟ ମୂଲ୍ୟ ଲାଭ କେତେ। ତାହେଲେ ଇଏ ଶୂନ ଶୂନ ଗଲା, ଇଏ ହେଲା ଶୂନ ହେଲା, ଇଏ 5 5 ହିଁ ହେବ, 50 ପଇସା ଆସିଗଲା। ଏବେ 4ରୁ 2 ଗଲେ କେତେ ହେଲା? 2। ତାହେଲେ 2 ଟଙ୍କା 50 ପଇସା ହେବ ଏହାର ଆନ୍ସର୍। ହେଲା ଛୁଆମାନେ? 2 ଟଙ୍କା 50 ପଇସା କେଉଁଠି ଅଛି? ଇଏ ଡିରେ ଅଛି। ତାହେଲେ ଏ କ୍ୟାନସେଲ୍, ବି କ୍ୟାନସେଲ୍, ସି ବି କ୍ୟାନସେଲ୍। ଛୁଆମାନେ ହୁଏତ ବୁଝିପାରିଲନି କ'ଣ କଲି। ପୁଣି ଥରେ କହିଦିଏ ଛୁଆମାନେ, କୁହାଯାଇଛି କ'ଣ? ତିନିଟି କଦଳୀକୁ 2 ଟଙ୍କା ନା? ତାହେଲେ 2 ଟଙ୍କା ସେ କ୍ରୟ ମୂଲ୍ୟ ତାହେଲେ ହେଲା ତାର। ଏବେ କହୁଛି ସେ କ'ଣ, ଦୁଇଟିକୁ ହିଁ ସେ 3 ଟଙ୍କା ପାଇଗଲା। ଦୁଇଟିକୁ ଯଦି 3 ଟଙ୍କା ପାଇଗଲା, ତାହେଲେ ଆଉ କେତେ ବଳିଲା? ଆଉ ଗୋଟିଏ। ଗୋଟେକୁ କେତେ ହେବ? 3/2 ଟଙ୍କା। ଗୋଟେ ଇଏ କେତେ ହେଉଛି? ଦୁଇଟାକୁ 3 ଟଙ୍କା ନା? ତାହେଲେ ଗୋଟେ କେତେ ହେବ? 3/2 ଟଙ୍କା। ଏଇଟା ମୁଁ ଏଇଠି 3/2 ଏଟାକୁ ମୁଁ ଏଡ଼୍ କରିଦେଲି। 3/2 ମାନେ 1.5, ଭାଗ କରିବ ହେଲେ 1.5 ଆସିବ। ତାହେଲେ କେତେ ହେଲା? 4 ଟଙ୍କା 50 ତା ପାଖରେ ଆସିଗଲା। ଆଉ ସେ କିଣିଥିଲା କେତେ? 2 ଟଙ୍କାରେ। ମୁଁ ବିୟୋଗ କରିଦେଲି। ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ ସମାନ କ'ଣ? ଲାଭ ଆସିଗଲା। ହେଇଗଲା ଛୁଆ ନା? ତାହେଲେ ଲାଭ କେତେ ହେଇଥିଲା ତାର? ଲାଭ ହେଇଥିଲା 2 ଟଙ୍କା 50 ପଇସା। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଲ। ଏଇଟା ଗୋଟେ ପ୍ରଶ୍ନ ଯେଉଁଟାକି ଉତ୍ତର ଠିକ୍ଠାକ୍ ଛୁଆମାନେ ସେଟ୍ ହେଇକି ଆସୁନାହିଁ। ଗୋଟିଏ ବହିରେ 1 ପୃଷ୍ଠାରୁ 400 ପୃଷ୍ଠା ପର୍ଯ୍ୟନ୍ତ ରହିଛି। ଏହି ବହିର ସମସ୍ତ ପୃଷ୍ଠାର ସଂଖ୍ୟା ଲେଖିବାର ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ସମସ୍ତ ପୃଷ୍ଠା ଲେଖିବାର 1 ମାନେ କ'ଣ ଲେଖାଯାଇଛି? 1 ଲେଖା ହେଇଛି, 2 ଲେଖା ହେଇଛି, 3 ଲେଖା ହେଇଛି, ଏମିତି କରିକି 400 ପର୍ଯ୍ୟନ୍ତ ଲେଖା ହେଇଛି। କେତୋଟି ଅଙ୍କ ବ୍ୟବହାର କରାହେଇଛି? ହେଇଗଲା। ଉତ୍ତର ଆସୁଛି ତୁମର ଇଏ ବି ଆସୁଛି। ହେଇଗଲା। ୟାକୁ ଦେଖିବା ଦରକାର, ଇଏ ପ୍ରଶ୍ନ ଠିକ୍ କରି ଆସୁନାହିଁ। ହେଲା ନା? ତେଣୁ ଆମେ 27 ନମ୍ବର ଦେଖିବା। ଏ ଓ ବି ସ୍ଥାନରେ ଥିବା ଦୂରତା 20 କିଲୋମିଟର ହେଲେ ଯଦି ଦୁଇ ଜଣ ବ୍ୟକ୍ତି ଏକ୍ସ ଓ ୱାଇ ଯଥାକ୍ରମେ ଏ ଓ ବିରୁ ଏକା ସମୟରେ ବାହାରେ ଘଣ୍ଟା 3 କିଲୋମିଟର ଓ 2 କିଲୋମିଟର ବେଗରେ ପରସ୍ପର ଆଡ଼କୁ ଯାଆନ୍ତି, ତେବେ କେତେ ସମୟ ପରେ ସେମାନେ ପରସ୍ପରକୁ ଭେଟିବେ? ଇଏ ହେଲା ପ୍ରଶ୍ନ। ତାହେଲେ ୟାକୁ ବୁଝିବା ପାଇଁ ମୁଁ ଲେଖିଦିଏ ଛୁଆମାନେ, ଏମିତିକା ଏଇଭଳିଆ ଦୁଇଟି ଜାଗା ଅଛି, ହେଲା ନା? ଗୋଟେ ଜାଗା ନେବା ଏ ଆଉ ଇଏ ନେବା ବି, ହେଲା ନା? ତାହେଲେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ଅଛନ୍ତି ଏକ୍ସ ଆଉ ଜଣେ ଅଛନ୍ତି ୱାଇ, ହେଲା ନା? ଏମାନେ ପରସ୍ପରକୁ ଏକା ଦିଗରେ ଆସୁଛନ୍ତି, ଏକା ମାନେ ବିପରୀତ ଦିଗରୁ। ତାହେଲେ ଇଏ ଏପଟକୁ ଏକ୍ସ ଏଆଡ଼କୁ ଆସୁଛନ୍ତି ଆଉ ୱାଇ ଏପଟୁ ଏପଟକୁ ଆସୁଛନ୍ତି। ଏବେ ଏମାନଙ୍କର ବେଗ କେତେ ହେଲା ଛୁଆମାନେ? ଜଣକାର ହେଲା 3 କିଲୋମିଟର ଆଉ ଜଣକାର ହେଲା 2 କିଲୋମିଟର। ଆଗରେ ମୁଁ ଲେଖିଦିଏ ଛୁଆମାନେ, ଆମକୁ ଦୂରତା ହେଲା ଆମକୁ 20 କିଲୋମିଟର। ଏରୁ ବି ଦୂରତା ହେଲା 20 କିଲୋମିଟର KM, ହେଲା ନା? ତାହେଲେ ଏକ୍ସ ହେଉଛି କ'ଣ? ଏକ୍ସ ଇଏ 3 କିଲୋମିଟର ପାର୍ ଆୱାର ହେଲା, କେ ବାଇ ଏଚ୍ ମାନେ ଘଣ୍ଟା ପ୍ରତି ବେଗ ତାର। ଇଏ ୱାଇ ଆସୁଛି 2 କିଲୋମିଟର ପାର୍ ଆୱାର, ହେଲା ନା? ଏବେ କଥା ହେଲା ଏମାନେ ପରସ୍ପରକୁ କେଉଁ ଜାଗାରେ, ଏଠି ଏମାନେ କେଉଁ ଜାଗାରେ ଆସିକି ମିଟ୍ କରିବେ, ଦେଖା କରିବେ, ମାନେ ଭେଟିବେ, ହେଲା ନା? ୟା ସିମ୍ପଲ୍ ଫର୍ମୁଲା ଏହା ହେଲା, ସେମାନେ କେତେ ସମୟରେ ଦେଖା କରିବେ, କେତେ ସମୟରେ ଦେଖା କରିବେ, କ'ଣ ଜାଗାଟା ସମୟ କରି କେତେ ପରସ୍ପରକୁ ସମୟଟା ମାଗିଥିଲେ, ହେଲା? କେତେ ସମୟ ପରେ ସେମାନେ ଦେଖା କରିବେ। ସମୟ ସମାନ କ'ଣ ଜାଣିଛ ଛୁଆମାନେ ସୂତ୍ର? ସମୟ ସମାନ ସୂତ୍ର ହେଲା ଦୂରତା ବାଇ ବେଗ। କ'ଣ ସୂତ୍ର ହେଲା? ଦୂରତା ବାଇ ବେଗ। ଦୂରତା ତୁମେମାନେ କହିବ ସାର୍ କେତେ? 20। ତାହେଲେ ମୁଁ ଆରାମସେ ଲେଖିପାରିବି 20, ହେଲା ଛୁଆମାନେ? 20 ଲେଖିଲି, ବାଇ କେତେ ହେଲା? ଦେଖ, ଯେତେବେଳେ ଏମାନେ ପରସ୍ପରକୁ ଏକା ଦିଗ ଅଛନ୍ତି ନା, ତାଙ୍କର ତା ସ୍ପିଡ଼ଟା ପ୍ଲସ୍ ହେବ, କାହିଁକି ପରସ୍ପରକୁ କାଟିବେ ସେମାନେ। ତାହେଲେ ଏମାନଙ୍କର ସ୍ପିଡ଼ଟା ମିଶେଇତେ ମାନେ 3 ପ୍ଲସ୍ 2 କରିବା ଆମେ। 3 ପ୍ଲସ୍ 2 କେତେ ହେବ ଛୁଆମାନେ? ଇଏ ହେଲା 20, ଇଏ ବାଇ ହେଲା 5। 5 କେ 5, 5 ଚଉ 20, କେତେ ହେଲା? 4 ହେଲା ନା? 4 କିଲୋମିଟର ପାର୍ ଆୱାର, ସରି, 4 ଘଣ୍ଟା ପରେ ସେମାନେ ପରସ୍ପରକୁ ଦେଖା କରିବେ। ସେ ଉତ୍ତର ହେବ କେଉଁଠି ଛୁଆମାନେ? କେଉଁଠି ରହିଲା? ଇଏ ଉତ୍ତର ହେଲା ସି। ତାହେଲେ ଏ କ୍ୟାନସେଲ୍, ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍ ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। 28 ନମ୍ବର ଦେଖିବା। କେଉଁ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 4 ଠାରୁ ବୃହତ୍ତର କିନ୍ତୁ 5 ବିଭକ୍ତ 6 ଠାରୁ କ୍ଷୁଦ୍ର? ଏମିତି କ୍ୱେଶ୍ଚନ୍ ଆମେ କରିଥିଲେ ଛୁଆମାନେ, ହେଇଗଲା ନା? ଏବଂ ଏହାକୁ ଆମେ କରିବା କେମିତିକା? ଯଦି 3 ବିଭକ୍ତ 4 ଠାରୁ ବଡ଼ ହେବା ଦରକାର, ତାହେଲେ ଏମାନଙ୍କୁ ଆମକୁ ଦେଖିବାକୁ ଯେ ଏ ହେବ ନା ବି ହେବ ନା ସି, ଯେ କି 3 ବିଭକ୍ତ 4 ନା ଡି, ଏମାନଙ୍କ ମଧ୍ୟରୁ କିଏ ୟାଠାରୁ ବଡ଼, ପୁଣି ଏହାଠାରୁ 5 ବିଭକ୍ତ 6 ଠାରୁ ସାନ ଦେଖିବା ଆମେ। ଆଗରେ ମୁଁ ୟା ସହିତ ମୁଁ ଟେଷ୍ଟ କରିଦିଏ। ୟାକୁ ଟେଷ୍ଟ କରିବା ପାଇଁ ଛୁଆମାନେ ମୁଁ ଏଠି ଲେଖିଦିଏ, ହେଲା ନା? ତାହେଲେ 3 ବିଭକ୍ତ 4 ମୁଁ ଲେଖିଦିଏ। ୟାକୁ ଆଗରେ ମୁଁ ଟେଷ୍ଟ କରିଦିଏ। ଯେମିତି ମୁଁ ଛୁଆମାନେ ଏଠି ମୁଁ 3 ବିଭକ୍ତ 4 ଲେଖିଦେଉଛି। ଇଏ ଅଛି କେତେ ଏଇଟା? ଏ କେତେ ଅଛି ତୁମର? 4 ବିଭକ୍ତ 5। ଇଏ ଅଛି 4 ବିଭକ୍ତ 5, ହେଲା ନା? ଏବେ ଦେଖ, 3 ପଞ୍ଚା 15, ଇଏ ହେଲା 15 ଆସିଲା, 4 ଚଉ 16, ଇଏ 16 ହେଇଗଲା। ତାହେଲେ ଇଏ ବଡ଼ ହେଇଗଲା। କିଏ ବଡ଼ ହେଲା? 4 ବିଭକ୍ତ 5 ବଡ଼ ହେଇଗଲା, ହେଲା ନା? ଇଏ ତାହେଲେ ଇଏ ବଡ଼ ହେଲା, ତାହେଲେ ଇଏ ତ ଆସିପାରିବ, ଇଏ ଆନ୍ସର୍ ହେଇପାରିବ, ହେଇଗଲା ନା? ହେଲେ ଇଏ 4 ବିଭକ୍ତ 5 ଯେ ବଡ଼ ହେଲା, 5 ବିଭକ୍ତ 6 ଠାରୁ ସେ କିଏ ହେବା ଦରକାର? ସାନ ହେବା ଦରକାର। ଦେଖ, 5 ବିଭକ୍ତ 6 ସହିତ 6, 5 ବିଭକ୍ତ 6 ସହିତ ତୁଳନା କରି ଦେଖେ। ତାହେଲେ ମୁଁ ଛୁଆମାନେ ଏଠି ପୁଣି 5 ବିଭକ୍ତ 6 ଲେଖିଲି, ଯାହାକି ଏଠାରେ ଲେଖା ହେଇଛି। କେଉଁଠି? ଏଠାରେ ଲେଖା ହେଇଛି। ଦେଇ ତୁଳନା କରିବେ ଏଇଟାକୁ 4 ବିଭକ୍ତ 5। ଏଠି ମୁଁ ଲେଖିଦିଏ 4 ବିଭକ୍ତ 5, ତୁଳନା କରିଦିଏ। କ'ଣ ହେବା ଦରକାର? ତାଠାରୁ ସାନ ହେବା ଦରକାର, ମାନେ ଏଇପଟ ପାଟଟା ସାନ ହେବା ଦରକାର। 5 ପଞ୍ଚା 25 ହେଲା ଛୁଆମାନେ, ହେଲା ନା? ଇଏ 6 ଚଉ 24। ତାହେଲେ କିଏ ହେଲା? ସରି, 4 ବିଭକ୍ତ 5 ଏଠି କି ସାନ ହେଇଗଲା, ଏଟା ତ ମ୍ୟାଚ୍ ହେଉଛି। ତାହେଲେ ଉତ୍ତର ହେବ ଛୁଆ ଇଏ, ଏ ହିଁ ତୁମର ଉତ୍ତର ହେବ, ବାକି ଦେଖିବା ଦରକାର ନାହିଁ। ହେଇଗଲା ଛୁଆମାନେ? କାହିଁକି 4 ବିଭକ୍ତ 5 ୟାଠାରୁ ବଡ଼ ହେଲା? କାହିଁକି ଏଠି ଆସିଲା କେତେ ନା ଏହାଠାରୁ ସାନ ହେବା ଦରକାର। ଇଏ ଦେଖ, 15 ଆସିଲା, ଏପଟେ 16 ଥିଲା, ତାହେଲେ ଇଏ ସାନ ଥିଲା କାହାଠାରୁ? ୟାଠାରୁ। ପୁଣି 4 ବିଭକ୍ତ 5 କାହାଠାରୁ? 5 ବିଭକ୍ତ 6 ଠାରୁ। 5 ବିଭକ୍ତ 6 ଠାରୁ କ'ଣ ଥିଲା? 5 6 ଠାରୁ ଇଏ ସାନ ଥିଲା ଆଉ ଇଏ 4 ଇଏ ଠାରୁ ବଡ଼ ଥିଲା। 16 ଥିଲା ନା, ଇଏ ବଡ଼ ଥିଲା। ମାନେ 3 ବିଭକ୍ତ 4 ଠାରୁ ଇଏ ବଡ଼ ଥିଲା ଆଉ 5 ବିଭକ୍ତ 6 ଠାରୁ ଇଏ ସାନ ଥିଲା। ତାହେଲେ ଏ ଆନ୍ସର୍ ହେବ, ବାକିକା ଦେଖିବା ଦରକାର ନାହିଁ, ଇଏ ହିଁ ଆନ୍ସର୍ ହେଇଗଲା। ତାହେଲେ ଇଏ ବି କାଟ, ୟାକୁ ବି କାଟ ଆଉ ୟାକୁ ବି କାଟ। ହେଇଗଲା ଛୁଆମାନେ? କିଛି ଦେଖିବା ଦରକାର ନାହିଁ, କାହିଁ ଏତିକି ଆନ୍ସର୍ ଆସିଗଲା। ଏବେ 29 ନମ୍ବର ଦେଖିବା ଛୁଆମାନେ। 29 ନମ୍ବରକୁ ବି ଛୁଆମାନେ ସହଜରେ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ନା? ପ୍ରଶ୍ନ କ'ଣ ଲେଖା ହେଇଛି? 8 ଗୁଣନ 9969 ଗୁଣ 125 ବିଯୁକ୍ତ ଏଠି ଲେଖା ହେଇଛି 8 ଗୁଣ 69 ଗୁଣ 125। ହେଇଗଲା ନା? ଏହାକୁ କ'ଣ ସରଳ କର କଲେ ଯେଉଁ ସଂଖ୍ୟାଟି ମିଳିବ ତାର ଡାହାଣ ପଟେ କେତେବେଳେ ଶୂନ ଆସିବ? ଏବେ କେତେବେଳେ ଶୂନ ଆସିବ ନା ଆସିବନି, ଏହା କରିବା ପାଇଁ ଆମକୁ ଏଇ ଯେଉଁ ଆମକୁ ସରଳ କରିବାକୁ ପଡ଼ିବ, ହେଲା ନା? ଆଗରେ ଆମକୁ ଆମେ ସରଳ କରିଦେବୁ। ହେଲା ନା? ସରଳ କରିବା ପାଇଁ ଛୁଆମାନେ ପ୍ରଥମକୁ କମନ୍ ନେଇ ଦେଖା ଏକାର କଣ ପାଠ ଦେଖିପାରୁଛ ଛୁଆମାନେ? ଦୁଇ ଜାଗାରେ ଦେଖିପାରୁଛ ଛୁଆମାନେ, ଏଠି 8 ଏଠି ଅଛି, 8 ଏଠି ଅଛି, ରାଇଟ୍ ଛୁଆମାନେ? 125 ଏଠି ଅଛି, 125 ଏଠି ଅଛି। ତାହେଲେ ଆମେ ଏଗୁଡ଼ାକ ଆଗରେ କମନ୍ ନେଇ ନେବା ନାଇଁ? ଯେମିତି ମୁଁ ଏଠି କମନ୍ ନେଉଛି, ଏଠି ମୁଁ କମନ୍ ନିଏ, ତାହେଲେ 8 ଗୁଣନ ଆଉ କେତେ କମନ୍ ନେବେ ଛୁଆ ଦୁଇ ଜାଗାରେ? 125 ଏଠି ଅଛି, 125 ଏଠାରେ ଅଛି। ତାହେଲେ 8 ଗୁଣନ 125 କମନ୍ ନିଏ। ଏବେ କ'ଣ ରହିବ ଛୁଆମାନେ? ଏଠୁ 8 ପଳେଇଗଲା, ହେଲା ନା? ତାହେଲେ କ'ଣ ରହିଲା? ଏଇଟା ଏଇ ସଂଖ୍ୟାଟା କେତେ? 99 ଦେଇକି 69, 9969, ରାଇଟ୍ ଛୁଆମାନେ? ଏଠି 150 ବି ପଳେଇଲା, ତାହେଲେ କି ରହିଲା? ଏଠି ମାଇନସ୍, ଏଠି ମାଇନସ୍ ମୁଁ ଲେଖିଦିଏ। ଏପଟେ ତୁମର 8 ଚାଲିଗଲା, 125 ଚାଲିଲା, କେତେ ରହିଲା? 69 ରହିଲା। ତାହେଲେ ମୁଁ ଏଠି ଲେଖିବି କେତେ ଛୁଆମାନେ? 69। ହେଇଗଲା ଛୁଆମାନେ? ଏବେ ଦେଖ, ଏମାନଙ୍କର ବିୟୋଗ ଅଛି, ଏମାନଙ୍କୁ ବିୟୋଗ କରିଦିଏ। ତାହେଲେ ମୁଁ ଏପଟେ ଏଟା ଲେଖେ। ଆଗରେ 8 ଗୁଣ 25 କେତେ ହେବ? 125 କେତେ ହେବ? 1000। 8 ଗୁଣ 125 ହେଲା 1000 ଛୁଆମାନେ, 1000 ଲେଖିଦେଲି, ଗୁଣନ ଚିହ୍ନ ଦେଇଦିଏ। ଏବେ 9969 ବିଯୁକ୍ତ 69 କଲେ କେତେ ହେଲା? 9900 ହେବ, ହେଲେ କାହିଁ 69 ଚାଲିଯିବ। ତାହେଲେ 9900 କେତେ ହେଲା? 9900 ହେଲା। ହେଇଗଲା ନା? ଏବେ ତୁମମାନେ କହିବ କେତେଟା ଶୂନ ଆସିବ ଛୁଆମାନେ? ଆମେ ଜାଣିଛୁ 100 ସହିତ ବା 1000 ସହିତ ଗୁଣ କରିବା ବହୁତ ସହଜ। କାହିଁକି? ଆମେ ତାପରେ ଶୂନ ଆଡ଼୍ କରିଦେବେ। ଏଠି କେତେ ଲେଖା ହେଇଛି? 99। ଆଗରେ ମୁଁ 99 ଲେଖିଲି। କେତେଟା ଶୂନ ଏଠି ଅଛି? ଏଠି ତିନିଟା ଶୂନ। ଆଗରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ମୁଁ ଏଠି ୟାର ଲେଖିଦିଏ। ଏଠି କେତେଟା ଶୂନ ଅଛି? ତିନିଟା। ତାହେଲେ ଏଠି ତିନିଟା ଶୂନ ଏଡ଼୍ କରେ, 1, 2, 3, ଏତିକି ଗୁଡ଼ା ଶୂନ ଆସିବ। ତାହେଲେ ଶୂନ କେତେ ହେଲା ଛୁଆମାନେ? ଏଠି ହିସାବ କରିଦେବା ହେଲେ ଇଏ 1, ଇଏ 2, ଇଏ 3, ହେଲା ନା? ଇଏ 4, ଇଏ 5, ପାଞ୍ଚଟି ଶୂନ ଆସିଲା, ହେଲା ନା? 5 ଶୂନ। ତା ଅପସନ୍ ଆନ୍ସର୍ କିଏ ହେବ ଛୁଆମାନେ? ଡି ହେବ। ୟାର ତ ବି କ୍ୟାନସେଲ୍, ଆଉ ଏ କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍। ହେଇଗଲା ଛୁଆମାନେ? ଏତିକି ଆନ୍ସର୍ ଆସିବ, ହେଲା ନା? ନେକ୍ସଟ ପ୍ରଶ୍ନକୁ କରିବା ଛୁଆମାନେ, ଆଉ ସହଜରେ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ଦେଖ କ'ଣ ଲେଖା ଅଛି ଛୁଆମାନେ। ଏ ପ୍ରଶ୍ନ କୁହାଯାଇଛି ତିନୋଟି ସଂଖ୍ୟାର ସଂଖ୍ୟା ଯିଏ 34 ଅଛି, 51 ଅଛି, ଏକ୍ସ ର ଗସାଗୁ ହେଲା 17। ତିନୋଟି ସଂଖ୍ୟାର ଗସାଗୁ 17। ଯଦି ସେମାନଙ୍କର ଲସାଗୁ ହୁଏ 510, ତେବେ ଏକ୍ସର ଏକ୍ସ କେତେ ହେବ? ଏହାକୁ ସରଳତାର ସହିତ ଆଉ ଶୀଘ୍ର ଆମେ କେମିତି କରିବା? ହେଇଗଲା। ଏହାକୁ ଜାଣିବା ପାଇଁ ଛୁଆମାନେ ଏବେ ମନ ଦେଇ ଶୁଣିବା ଦରକାର ମୁଁ କ'ଣ କହୁଛି, ଆଉ ଖାତା କଲମ ଧରି ବସ, ନହେଲେ ତ ବୁଝିପାରିବନି ଛୁଆମାନେ। ହେଇଗଲା ନା? ନହେଲେ ଏମିତିରେ ଲମ୍ବା ହେବ, ତୁମେ ଯେଉଁଠି କର ସେମାନେ ଲମ୍ବା ହେବ। ଆମକୁ ଅଳ୍ପ ସମୟରେ କରିବା ଦରକାର ନା। ଏବେ ମୁଁ କ'ଣ ଶିଖାଉଛି ଭଲ କରି ଶୁଣ ଛୁଆମାନେ। ତାହେଲେ ଏଠି ଦେଖ ଛୁଆମାନେ, ଏପଟେ ସଂଖ୍ୟା ଗୁଡ଼ାକ ଦେଖ, ଗୋଟେ ହେଲା କେତେ? 34, ଆଉ ଗୋଟେ 51, ଆଉ ଏକ୍ସ। ଏମକୁ ଭାଙ୍ଗି ଏମକୁ କାଟିଦିଅ, କେତେ କେତେ ଆସୁଛି ମୂଳ ସଂଖ୍ୟାକୁ ନେଇ ଆସ, ହେଲା ନା? 17ରେ କାଟିବି ହେଲେ, ଆମକୁ 17 କାଟିଦେବି ହେଲେ 17 ଜଣେ 34, ଇଏ ଆସିଲା 2, ହେଲା ନା? ଆଉ 17 3 51, ଇଏ ହେଲା 3, ହେଲା। ଆଉ ଇଏ ତ ଏକ୍ସ ଅଛି, ଆଉ ଇଏ ତ ଏକ୍ସ ଅଛି। ଏବେ କି କରିବା? ଏଇ ଯେଉଁ 510କୁ ବି 17 ଭାଗ କରିଦିଅ, ମାନେ ଲସାଗୁ ସହିତ ଗସାଗୁ ଭାଗ କରି ମୁଁ ଏଠି ଭାଗ କରିଦେଉଛି, ହେଲା। 510 ବିଭକ୍ତ 17 କରିଦେଲି, ମାନେ ଲସା ଗସାଗୁଟା କାଟିଦେଲି। 17 କା 17, 17 3 51, କେତେ ଆସିଲା ଛୁଆମାନେ? 30। କେତେ ଆସିଲା ତୁମମାନେ କହିବ ସାର୍ 30 ଆସିଲା। ଏବେ ଦେଖ ଏଠି ଛୁଆମାନେ, ଏଠି ମୁଁ କେତେ ଦେଇଥିଲି? 2। ଏଠି ପାଇଲି କେତେ? 3।
ହଁ ନା ନାଇଁ? ତାହେଲେ ଏହାକୁ ଗୁଣ କରିଦିଅ। ତାହେଲେ 30 ହେଲା ତୁମର। ଏବେ ଏଇ 30 କ'ଣ ଲେଖିବ? ଏଇ ଦୁଇଟା ସଂଖ୍ୟା 2 ଆଉ 3କୁ ଆଉ ଏକ୍ସ ଗୁଣ କଲେ କେତେ ହେବ? 3 30 ହେବା ଦରକାର। ଏବେ ତାହେଲେ ମୁଁ ଆରାମସେ ଏପଟେ ଲେଖିପାରିବି। କ'ଣ ଲେଖୁଛି ମାନେ 2 ଗୁଣ 3 ଗୁଣନ ଏକ୍ସ ସମାନ ମୁଁ ଲେଖିବି 2 କେଠି ପାଇଲେ? ଏଠି ଯେ କାଟିଲା ପରେ 2 ଆସିଲା। 3 କେଉଁଠି ପାଇଲେ? ଏଠି ଯେଉଁ ଏଠି ପାଇଲା, ହେଲା ନା? ଏକ୍ସଟା ତ ଏଇଟା, ଏଇ ଏକ୍ସଟା ହେଲା, ଏଇଟାକୁ ଏଠି ଲେଖିଲି। ସମାନ ଏଠି କେତେ ଆସିଲା? 30। ଏବେ 30 ଲେଖ, 30 ଲେଖ। ହେଲା ଛୁଆମାନେ? ଏବେ ଏକ୍ସର ଭ୍ୟାଲୁ କାଟିଦିଅ। ଏକ୍ସ ସମାନ କେତେ ହେବ? ତୁମେ କହିବ ସାର୍ 30 ଡିଭାଇଡେଡ଼ ବାଇ 3 ଦो କେତେ ହେଲା? 6। 6ରେ କାଟିବା, ହେଲା ନା? 36 ଲେଖେ 30 ହେଲା ଛୁଆମାନେ। 6 କେ 6, 6 ପଞ୍ଚା 30। କେତେ ହେଲା ଛୁଆମାନେ? 5 ଆସିଲା। ଏକ୍ସ ସମାନ କେତେ ହେଲା? 5। ଏବେ ଇଏ ଏଇଟା ସହିତ ଗସାଗୁ ସହିତ ଗୁଣ କରିଦିଅ। ତାହେଲେ କେତେ ହେବ? 17 ସହିତ କେତେ? ଏ 5ଟା ଗୁଣ କରିଦିଅ। 17 ଗୁଣ 5 କେତେ? 17 ପଞ୍ଚାନ 85। ତାହେଲେ 85 ତୁମର ଆନ୍ସର୍ ହେବ। ସେ କେଉଁଠି ଅଛି ମାନେ? ଡି, ଡିରେ ଆନ୍ସର୍ ହେଇଗଲା ନା? ଡି ହେବ ଏହାର ଆନ୍ସର୍। ବୁଝିପାରିଗଲେ ଛୁଆମାନେ? କ'ଣ କଲି ପୁଣି ଥରେ କହିଛି। 17କୁ ମୁଁ 34 ଅଛି, ତାକୁ 17 ଭାଗ କଲି। 17 ଦୁଣେ କେତେ ହେଲା? 34, 2 ଆସିଲା। 17 ତ୍ରିକ 3 ଆସିଲା। ଆଉ ଏ ଏକ୍ସଟାକୁ ମୁଁ ରଖିଦେଲି। ଏବେ ଏ ଯେ 510କୁ ମୁଁ 17ରେ ଭାଗ କଲି, କେତେ ଆସିଲା? ଏଠି ମୁଁ ଭାଗ କଲି, ଏଠି ଆସିଲା କେତେ? 30 ହେଲା, 30 ଆସିଲା। ଏବେ କ'ଣ ଲେଖିଲି? ଏଇ ଯେ 2 ଗୁଣନ 3 ଗୁଣନ ଏକ୍ସ, ଏଠି ଲେଖିଲି ମୁଁ 2 ଗୁଣନ 3 ଗୁଣନ ଏକ୍ସ ସମାନ 30 ଲେଖିଲି। ତାହେଲେ କେତେ ହେଲା ତୁମର? 3 6 ଏକ୍ସ 60, 60 ସେଥିରେ 30, ଏକ୍ସ ହେବ ଏଠି 30 ବିଭକ୍ତ କେତେ? 6 ହେଲେ ଆସିଲା କେତେ? 5, 5 ଆସିଲା। 5 ଆସିଲା ପରେ ୟାକୁ 17 ଗୁଣ କରି 17 55 85 ହେଇଗଲା ନା? ଏମିତି ଆମେ ସରଳତାର ସହିତ କରିପାରିବା। ନ ବୁଝିପାରିଲ କମେଣ୍ଟରେ ଲେଖିଦିଅ ସେମାନେ। ହେଇଗଲା।